ବେଦାନ୍ତ ଫେକରରେ 144 ଧାରା ଜାରି। ବେଦାନ୍ତ ଫେକର କମ୍ପାନୀ ପରିସରରେ ଭଙ୍ଗାରୁଜା ଏବଂ ଉତ୍ତେଜନା ପରେ 144 ଧାରା ଜାରି କରିଛି ପ୍ରଶାସନ। ବେଦାନ୍ତ ଫେକର ଏବଂ 200 ମିଟର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କମ୍ପାନୀ ପରିସରରେ ଦୁର୍ଘଟଣାରେ ଦୁଇ ଜଣ ଶ୍ରମିକ ଗୁରୁତର ହେବା ପରେ ସେମାନଙ୍କୁ ଭଦ୍ରକ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଶ୍ରମିକଙ୍କୁ ମୁମ୍ବାଇସ୍ଥିତ ନ୍ୟାସନାଲ ବର୍ନ ସେଣ୍ଟରକୁ ଏୟାରଲିଫ୍ଟ କରାଯିବ ବୋଲି ସୂଚନା ମିଳିଛି। ଦୁଇ ଶ୍ରମିକ ଗୁରୁତର ହେବା ପରେ କମ୍ପାନୀ ପରିସରରେ ବ୍ୟାପକ ଭଙ୍ଗାରୁଜା କରାଯିବା ସହିତ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ।
ଆମେ ତାଙ୍କୁ ଗ୍ରୀନ୍ କରିଡର କରେଇକି ହସ୍ପିଟାଲରୁ ଆମେ ଆମ ଏୟାରପୋର୍ଟ ଯାକେ ତାଙ୍କୁ ଟ୍ରାନ୍ସଫର୍ ବି କରେଇଛୁ। ଏୟାରପୋର୍ଟରୁ ସେ ତାଙ୍କୁ ଆମେ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇଛି to the country's best burn care unit. ଆମେ ଆଶା କରୁଛୁ କି ତାଙ୍କ ଜୀବନ ଭିତରେ ଆମେ ରକ୍ଷା କରିପାରିବୁ ବୋଲି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆମ ସହିତ କୋଅପରେଟ୍ କରନ୍ତୁ, ବେଷ୍ଟ ପସିବଲ୍ ଏଫର୍ଟ ଦିଆଯିବ।